ସଂସଦର ମୌସୁମୀ ଅଧିବେଶନରେ ବିରୋଧୀ ସଦସ୍ୟଙ୍କ ବିଶୃଙ୍ଖଳିତ ଆଚରଣ ପାଇଁ ପୁଣି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୋମବାର ଲୋକସଭାର ଚାରିଜଣ ସଦସ୍ୟଙ୍କୁ ନିଲମ୍ବନ କରାଯାଇଥିବା ବେଳେ ମଙ୍ଗଳବାର ରାଜ୍ୟସଭାର 19 ବିରୋଧୀ ସଦସ୍ୟଙ୍କୁ ଗୃହରୁ ଚଳିତ ମୌସୁମୀ ଅଧିବେଶନର ସପ୍ତାହକ ପାଇଁ ଗୃହରୁ ନିଲମ୍ବନ କରାଯାଇଛି। ଆଜି ନିଲମ୍ବିତ ହୋଇଥିବା 19 ସଦସ୍ୟଙ୍କ ମଧ୍ୟରୁ ତୃଣମୂଳ କଂଗ୍ରେସର 7, ଡିଏମ୍କେର 6, ଟିଆର୍ଏସ୍ର 3, ସିପିଆଇଏମ୍ର 2 ଏବଂ ସିପିଆଇର ଜଣେ ସଦସ୍ୟ ରହିଛନ୍ତି। ଏହି ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ। ସେମାନେ ଜିଏସ୍ଟି ଦରଦାମ ବୃଦ୍ଧି ପ୍ରସଙ୍ଗରେ ଆଲୋଚନା କରିବାକୁ ଦାବି କରି ହୋହାଲ୍ଲା ମଧ୍ୟ କରିଥିଲେ। ଗୃହର ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ ସତ୍ତ୍ୱେ ନିଲମ୍ବିତ ସଦସ୍ୟମାନେ ଗୃହ ଛାଡ଼ି ଯାଇନଥିଲେ। ସେମାନେ ପୂର୍ବପରି ଗୃହରେ ବିକ୍ଷୋଭ କରିଥିଲେ। ଫଳରେ ଗୃହକୁ ଦିନକ ପାଇଁ ମୁଲତବୀ ଘୋଷଣା କରାଯାଇଥିଲା। ନିଲମ୍ବିତ ସଦସ୍ୟଙ୍କ ମଧ୍ୟରେ ଡେରେକ୍ ଓବ୍ରାଏନ୍, ମୌସୁମ ନୁର, ଡୋଲା ସେନ, ଶାନ୍ତନୁ ସେନ, ସସ୍ମିତା ଦେବ, ନଦିମୁଲ ହକ୍, ଏମ୍ଏଚ୍ ଅବଦୁଲ୍ଲା ଏବଂ ଏ ଏ ରହିମ ପ୍ରମୁଖ ରହିଛନ୍ତି। Bureau report, Mega TV.